ଆସନ୍ତା 3 ଦିନ ଭୀଷଣ ତାତି। ଆଜି 15 ଜିଲ୍ଲାକୁ ରେଡ଼ ଓ୍ବାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାତି ଯନ୍ତ୍ରଣା ଆଗରୁ ଆହୁରି ଉଗ୍ର ରୂପ ନେବାକୁ ଯାଉଛି। ଆଗକୁ ଲୋକଙ୍କୁ ଅଣନିଶ୍ୱାସୀ କରିଦେବ ଏହି ଭୀଷଣ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାତି ଆହୁରି 2 ଡିଗ୍ରୀ ବଢ଼ିଯିବ ବୋଲି ଯାହା ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭୂତ ହେବ। ବାରିପଦା, ଭବାନୀପାଟଣା, ଅନୁଗୁଳ, ବୌଦ୍ଧ ସହରର ତାପମାତ୍ରା 45 ଡିଗ୍ରୀ ଏବଂ ଭୁବନେଶ୍ୱର, ମାଲକାନଗିରି, ଟିଟଲାଗଡ଼, ବଲାଙ୍ଗୀର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାଉରକେଲା, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର, ସୋନପୁର, ପାରଳାଖେମୁଣ୍ଡି, ଭଦ୍ରକରେ ତାପମାତ୍ରା 43 ଓ 44 ଡିଗ୍ରୀ ମଧ୍ୟରେ ରହିବ। ଆସନ୍ତାକାଲି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼, ଢେଙ୍କାନାଳରେ ଅଧିକ ତାତି ଅନୁଭୂତ ହେବା ସହ ପାରଦ 45 ଡିଗ୍ରୀ ଛୁଇଁପାରେ। ମେ 1 ଓ 2 ତାରିଖରେ ସାମାନ୍ୟ ହ୍ରାସ ପାଇ ଉପକୂଳ ଓଡ଼ିଶାରେ 39ରୁ 41 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। ସାରା ରାଜ୍ୟରେ ରାତିର ତାପମାତ୍ରା 24ରୁ 26 ଡିଗ୍ରୀ ମଧ୍ୟରେ ରହିବ। 2 ତାରିଖ ଯାଏଁ ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ଗତକାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟର 12 ସହର। ଅନୁଗୁଳରେ ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ରେକର୍ଡ ହୋଇଛି।